କିଛି ସମୟ ପରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶହୀଦ ଦୁଇ ଓଡ଼ିଆ ଯବାନଙ୍କ ଶେଷକୃତ୍ୟ। ରାଇକିଆରେ ଚନ୍ଦ୍ରକାନ୍ତଙ୍କୁ ଗାର୍ଡ ଅଫ୍ ଅନର। ଜନ୍ମମାଟିରେ ହେବ ଶେଷକୃତ୍ୟ। ସେପଟେ ରାଇରଙ୍ଗପୁରରେ ହେବ ଲୁଦୁରାମଙ୍କ ଅନ୍ତିମ ସଂସ୍କାର। ରଥଯାତ୍ରା ବନ୍ଦ ନିଷ୍ପତ୍ତି ପରେ ଆଜି ପୁରୀରେ ବନ୍ଦ ଡାକରା। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ପୁରୀ ସହର ବନ୍ଦ କରିବ ଶ୍ରୀଜଗନ୍ନାଥ ସେନା। ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ବନ୍ଦ ପାଳନ ପାଇଁ ଆହ୍ୱାନ। ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ନିରାଶ ଭକ୍ତ ଓ ସେବାୟତ। ପୁନର୍ବିଚାର ଲାଗି ଆବେଦନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ଛତିଶା ନିଯୋଗ। ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଲଘୁଚାପ। ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାର 6 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ସୂଚନା। ଗଜପତି ଜିଲ୍ଲା ଖ୍ରୀଷ୍ଟପୁରରେ ଓଲଟିଲା ଘରୋଇ ବସ୍। 12 ଯାତ୍ରୀ ଆହତ, 2 ଜଣଙ୍କ ଅବସ୍ଥା ଗୁରୁତର। ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ରାୟଗଡ଼ାରୁ କଟକ ଯାଉଥିଲା ବସ୍। ଲଦାଖ ଗଲୱାନ ସଂଘର୍ଷକୁ ନେଇ ଭାରତର କଡ଼ା ଆଭିମୁଖ୍ୟ। ଚୀନକୁ ମାତ୍ ଦେବା ପାଇଁ ରଣନୀତି। ଆଜି ସନ୍ଧ୍ୟା 5ଟାରେ ଦିଲ୍ଲୀରେ ବସିବ ସର୍ବଦଳୀୟ ବୈଠକ। ଏବଂ ଲଗାତାର 13 ଦିନ ହେଲା ବଢ଼ି ଚାଲିଛି ତେଲ ଦର। ରାଜ୍ୟରେ ପେଟ୍ରୋଲ ଦାମ ଲିଟର ପିଛା 47 ପଇସା ବୃଦ୍ଧି ସହିତ ହେଲା 77 ଟଙ୍କା 26 ପଇସା। ଡିଜେଲ ଦାମ ଲିଟର ପିଛା ବଢ଼ିଲା 59 ପଇସା, ହେଲା 74 ଟଙ୍କା 3 ପଇସା।